ଜନତା ଦଳ ଶ୍ରୀମତୀ ସୁଜାତା ରାଉତ ଯୋଗ ଦେବା ପରେ 24 ବର୍ଷ ପ୍ରଶାସନିକ ସେବାରେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାକୁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି ଏବଂ ତାଙ୍କ ଯାହାକୁ କହନ୍ତି ଅନଚ୍ୟାଲେଞ୍ଜ ମାନେ ସବଜେକ୍ଟକୁ ସବୁ ଡିଲ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶାସନିକ ସେବାରେ ସିଏ ଗୋଟେ ବଡ଼ ସଫଳତା ପାଇଥିଲେ। ନବୀନ ବାବୁ ସେମାନଙ୍କ ସହାୟତାରେ ସୁଜାତା ରାଉତ ମହୋଦୟା ଗୋଟେ ବଡ଼ ଭୂମିକା ବି ପାଳନ କରିଥିଲେ। ସିଏ ଆଜି ଯୋଗ ଦେବା ପରେ ବିଜୁ ଜନତା ଦଳରେ, ବିଶେଷ କରି ଓଡ଼ିଆ ଝିଅ, ବାପା ତାଙ୍କର ଏଇଠି ଡାକ୍ତର, ପରିବାର ଏଇଠି, ସେ ସେବା 24 ବର୍ଷ ହେଲା ଯୋଗେଇ ଆସିଛନ୍ତି। ତାଙ୍କର ଅବଦାନ ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେଉଛି। ଜାତୀୟ ସ୍ତରରେ ଗୋଟେ ବଡ଼ ଗୌରବ ଅର୍ଜନ କରିଛି। 70 ଲକ୍ଷ ମହିଳା, 6.5 ଲକ୍ଷ ଗ୍ରୁପ, ତାଙ୍କୁ ନୂଆ ରୂପରେଖରେ ବିଲ୍ ଗେଟ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିଲେ, ବିଶ୍ୱ ଦରବାରରେ ଉପସ୍ଥାପନ କଲେ। ସେ ହେଉଛନ୍ତି ନବୀନ ବାବୁଙ୍କ ଗୋଟେ ଶ୍ରେଷ୍ଠ ସଫଳତାର ସହିତ ସହଯୋଗିତା ହାତ ବଢ଼ାଇଛନ୍ତି। ସୁଜାତା ରାଉତ ମହୋଦୟା ପାର୍ଟି ପାଇଁ ଗୋଟେ ଆସେଟ୍। ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ୁଛି। ସେ ତାଙ୍କର ଯେଉଁ ଭୂମିକା ଥିଲା, ଅବଦାନ ଥିଲା, ତାକୁ ଆହୁରି ସଶକ୍ତ କରିବେ, ଶକ୍ତିଶାଳୀ କରିବେ। ଓଡ଼ିଶା ମହିଳା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ତିଆରି କରିବ।